ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଟ୍ରାନ୍ସଲେଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଟ୍ରାନ୍ସଲେଟରର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନରେ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଟ୍ରାନ୍ସଲେଟର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ଏହା ପୂର୍ବରୁ ଆପଣଙ୍କର ଟାଇପିଷ୍ଟ ଏବଂ ଡିଓର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଥିଲା। ଏବେ ଟ୍ରାନ୍ସଲେଟର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ତେବେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି କଥା କହିଲେ, ଦେଖନ୍ତୁ friends, total number vacancy release କରାଯାଇଛି 14ଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଜେନେରାଲ କାଟେଗୋରୀ ପାଇଁ ତିନୋଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିବ। ST category ପାଇଁ ଦେଖନ୍ତୁ ସାତୋଟି ପୋଷ୍ଟ ଦିଆଯାଇଛି। ସବୁଠୁ ଅଧିକା ପୋଷ୍ଟ ST category ଆସିଛି। ଏହି କାଟାଗୋରୀ ଆପଣଙ୍କର ଦୁଇଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିବ। SC category ପାଇଁ ଦେଖନ୍ତୁ ଚାରୋଟି ଭ୍ୟାକେନ୍ସି ଦିଆଯାଇଛି ଫ୍ରେଣ୍ଡସ୍। ଏହି ଚାରୋଟି ପୋଷ୍ଟ ମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିବ। ତେବେ ଏହିସବୁ କାଟାଗୋରୀ ଛଡ଼ା PWD category ପାଇଁ ଦୁଇଟି ପୋଷ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ପାଇଁ ଗୋଟିଏ ପୋଷ୍ଟ ଏଠାରେ ରିଜର୍ଭ ରଖାଯାଇଛି। ଏହି ପୋଷ୍ଟ ଗୁଡ଼ିକ ଆପଣଙ୍କର 14ଟି ପୋଷ୍ଟ ମଧ୍ୟରେ ଇନକ୍ଲୁଡ଼ ରହିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଟ୍ରାନ୍ସଲେଟର ଭ୍ୟାକେନ୍ସି ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସେ ବିଷୟରେ ଜାଣିନେବା। ତେବେ ଆସିଥିବା ଏହି ଟ୍ରାନ୍ସଲେଟର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ତେବେ ଗ୍ରାଜୁଏସନ୍ରେ ଯେଉଁମାନେ ଇଂଲିଶ ଏବଂ ଓଡ଼ିଆ ଅନର୍ସ ରଖି ପାସ୍ କରିଛନ୍ତି ଫ୍ରେଣ୍ଡସ୍, ସେମାନେ ହିଁ କେବଳ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆପଣ ଗ୍ରାଜୁଏସନ୍ରେ ଇଂଲିଶ କିମ୍ବା ଓଡ଼ିଆ ରଖି ପାସ୍ କରିଥିବେ, ତା ସହିତ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଅଛି, ଆପଣ ଆସିଥିବା ଏହି ଟ୍ରାନ୍ସଲେଟର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ବୟସ ସୀମା କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବୟସଟି 21ରୁ 42 ବର୍ଷ ମଧ୍ୟରେ ହୋଇଥିବା ଦରକାର। ବୟସଟି ଆପଣଙ୍କର କାଲକୁଲେଟ୍ କରାଯିବ 13 ଜାନୁଆରୀ 2026 ସୁଦ୍ଧା। ଡେଟ୍ ଅଫ୍ ବାର୍ଥ ରେଞ୍ଜ ମଧ୍ୟ ଦିଆଯାଇଛି। ଯଦି ଆପଣ 13 ଜାନୁଆରୀ 1984ରୁ 12 ଜାନୁଆରୀ 2005 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ ଦେଖନ୍ତୁ SC, ST, SEBC କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ବାକି ଯେମିତିକି ଆପଣମାନଙ୍କୁ କହିଲି, PWD କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ସେମାନଙ୍କ ପାଇଁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତାପରେ ପେ ସ୍କେଲ୍ କଥା କହିଲେ, ଦେଖନ୍ତୁ, ଟ୍ରାନ୍ସଲେଟର ଏ ଭ୍ୟାକେନ୍ସି ପାଇଁ ପେ ସ୍କେଲ୍ଟି ରହିବ 35,400 ଟଙ୍କାରୁ 1,12,400 ଟଙ୍କା। ORSP rule 2017 ଅନୁସାରେ ଆପଣଙ୍କର ପେ ଲେବୁଲଟି ରହିବ 9। ତେବେ ଆରମ୍ଭରେ ଆପଣଙ୍କର ବେସିକ୍ ରହିବ 35,400 ଟଙ୍କା। ତା ସହିତ ଆପଣଙ୍କୁ ଦେଖନ୍ତୁ DA, ଯେଉଁଟାକି ବର୍ତ୍ତମାନ ସମୟରେ 58% ରହିଛି। ତା ସହିତ ଆପଣଙ୍କୁ ଅଦର ଆଲାଉନ୍ସ ମଧ୍ୟ ମିଳିଯିବ। ତେବେ ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରାନ୍ସଲେଟର ଏ ପୋଷ୍ଟ ପାଇଁ ସିଲେକ୍ଟ ହେବାକୁ ହେଲେ ଆପଣଙ୍କୁ ଏଠାରେ ଚାରୋଟି ଡିଫରେଣ୍ଟ ଷ୍ଟେଜ୍କୁ କ୍ଲିୟର କରିବାକୁ ପଡ଼ିବ। ପ୍ରଥମଟି ରହିଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍। 150 ମାର୍କର କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 0.5 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ ଗୋଟିଏ ରଙ୍ଗ ଆନ୍ସର ପାଇଁ। ଯଦି ଆପଣ ପ୍ରିଲିମିନାରୀ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପିୟର କରିବେ, ଯାହାକି ରହିଛି 300 ମାର୍କର। 300 ମାର୍କ ପାଇଁ ଆପଣଙ୍କୁ ସମୟ ଦିଆଯିବ 5 ଘଣ୍ଟାର ସମୟ। ତାପରେ ଯଦି ଆପଣ ମେନ୍ ରିଟିନ୍ ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ଆପଣ କମ୍ପ୍ୟୁଟର ଟେଷ୍ଟ ପାଇଁ ଆପିୟର କରିବେ। ଟୋଟାଲ୍ ମାର୍କ ରହିବ 100 ମାର୍କ। ଏକ୍ଜାମ୍ ଡ୍ୟୁରେସନ୍ ରହିବ 1 ଘଣ୍ଟା। ତାପରେ ଯଦି ଆପଣ କମ୍ପ୍ୟୁଟର ଟେଷ୍ଟଟିକୁ କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଭାଇବା ପାଇଁ ଆପିୟର କରିବେ। ଟୋଟାଲ୍ ମାର୍କ ରହିବ 40 ମାର୍କ। ତେବେ ସବଜେକ୍ଟ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କୁ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ମିଳିଯିବ। ସବଜେକ୍ଟ ଗୁଡ଼ିକ ରହିବ ଇଂଲିଶ, GK, reasoning ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ଯେମିତିକି ମୁଁ ଆପଣମାନଙ୍କୁ କହିଲି, 0.5 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ। ମେନ୍ ପାଇଁ ଦେଖନ୍ତୁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ପେପର ୱାନ୍ରେ ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ରହିବ ଫ୍ରେଣ୍ଡସ୍, ଇଂଲିଶ ଏବଂ ଓଡ଼ିଆ। 100 ମାର୍କର କୋଶ୍ଚିନ୍ ଆପଣଙ୍କୁ ମିଳିଯିବ। ପେପର ଟୁରେ ଟ୍ରାନ୍ସଲେସନ୍ ରହିବ, ଇଂଲିଶ ଟୁ ଓଡ଼ିଆ, ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ମିଳିଯିବ। ପେପର ଥ୍ରୀରେ ଜେନେରାଲ ଆୱାରନେସ୍ ଏବଂ ରିଜନିଂ ରହିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପ୍ଲିକେସନ୍ ଫି କ'ଣ ରହିଛି, ସେ ବିଷୟରେ ଜାଣିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ ଏବଂ SEBC category କ୍ୟାଣ୍ଡିଡେଟ୍ମାନଙ୍କୁ 500 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ବାକି ଯେଉଁମାନେ SC, ST ବା PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହିଛି www.odishahighcourt.nic.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣ ଏହି ୱେବସାଇଟ୍ଟି ଖୋଲିବେ, ସେଠାରେ ଆପଣଙ୍କୁ ଏକ୍ଜାମିନେସନ୍ ପୋର୍ଟାଲକୁ ଯିବାକୁ ପଡ଼ିବ। ତାପରେ ସେଠାରେ "Recruitment to the post of translator" ଏକ ଅପସନ୍ ମିଳିଯିବ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ତେବେ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିଲେ, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 15 ଜାନୁଆରୀ 2026ରେ ଷ୍ଟାର୍ଟ ହେବ ଆଉ ଯାହାର ଲାଷ୍ଟ ଡେଟ୍ ରହିଛି 11 ଫେବୃଆରୀ 2026। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 15 ଜାନୁଆରୀ 2026ରୁ 11 ଫେବୃଆରୀ 2026 ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ଆସିଥିବା ଟ୍ରାନ୍ସଲେଟର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.